ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ମ୍ୟାଟ୍ରିକ୍ ମୂଲ୍ୟାୟନ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 17ରୁ ୟୁଟ୍ୟୁବ୍ରେ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସକାଳ 10ଟା 45ରୁ ଦିନ 1 ଯାଏଁ ହେବ ପାଠପଢ଼ା। ସାବଧାନ, ଲକଡାଉନରେ ମାତିଛନ୍ତି ସାଇବର ଲୁଟେରା। ଅଧିକ ଟଙ୍କା ପାଇବା ଲୋଭ ଦେଖାଇ କେନ୍ଦ୍ରାପଡ଼ାର ଡାକ୍ତରକୁ ଲଗାଇଲେ ଚୂନା। 5ଟି କିସ୍ତିରେ ଅନଲାଇନରେ ଠକିନେଲେ ପ୍ରାୟ 11 ଲକ୍ଷ ଟଙ୍କା। ରାଜ୍ୟରେ ନକଲି ଔଷଧ କାରବାର ପ୍ରସଙ୍ଗ। କଟକରୁ ଔଷଧ ନେଇ ବିତରଣ ଅଭିଯୋଗରେ କଳାହାଣ୍ଡିର 2ଟି ସ୍ଥାନରେ ପୋଲିସର ଚଢ଼ାଉ। ଔଷଧ ଜବତ, କାଗଜପତ୍ରର ଚାଲିଛି ଯାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ନକଲି କାରବାରକୁ କରାଯିବନି ବରଦାସ୍ତ। ଦିଲ୍ଲୀରେ ଆସନ୍ତାକାଲିଠୁ ସର୍ତ୍ତମୂଳକ ଖୋଲିବ ସପିଂ ମଲ୍ ଓ ରେଷ୍ଟୁରାଣ୍ଟ। ଏପଟେ ରାଜ୍ୟରେ ସରିଆସୁଛି ଲକଡାଉନ ଅବଧି। କେଉଁଠି ହୋଇପାରେ ଅନଲକ୍, କେଉଁଠି ଜାରି ରହିବ କଟକଣା, ଲାଗିଛି ଅଙ୍କକଷା। 11ଟି ଜିଲ୍ଲାରେ 5% ତଳେ ସଂକ୍ରମଣ ହାର, ରେଡ୍ ଜୋନ୍ରେ 13 ଜିଲ୍ଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ମହାନଦୀର ଉପରମୁଣ୍ଡରେ 14 ମିଲିମିଟର ବର୍ଷା ରେକର୍ଡ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଲେ, ବର୍ଷା ହୋଇଥିଲେ ବି ନାହିଁ ବନ୍ୟା ଆଶଙ୍କା। କରୋନାର ଭଲ ଖବର, କମୁଛି ଦୈନିକ ସଂକ୍ରମଣ, ବଢୁଛି ସୁସ୍ଥ ହାର। ପଜିଟିଭିଟି ହାର 4.25%, ସୁସ୍ଥ ହାର 95%କୁ ବୃଦ୍ଧି। ଗତ 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ, 3,303 ମୃତ। ରାଜ୍ୟରେ ଗୋଟିଏ ଦିନରେ 4,469 ସଂକ୍ରମିତ ଚିହ୍ନଟ। ରଘୁରାଜପୁର ଶିଳ୍ପୀ ଗାଁର ନିଆରା ପ୍ରୟାସ। ବିକ୍ରି ହେଉନଥିଲେ ବି ପଟ୍ଟଚିତ୍ର ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ। ଶିଳ୍ପୀଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ସହାୟତା ଯୋଗାଉଛି ଓଡ଼ିଶା ଲଳିତ କଳା ଏକାଡେମୀ।